Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଆଉ କିଛି ଗଣିତ ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 63। କ୍ୱେଶ୍ଚନଟି କହିଛି, ନିମ୍ନ ଚିତ୍ରରେ କେତେକାଂଶରେ ଛାୟା କରାଯାଇଛି? ତାହେଲେ ସେ ଆମକୁ ପଚାରିଛି ଛାଇଥିବା ଅଂଶଟି କେତେ। ତେବେ ଚିତ୍ରଟି ସମ୍ପୂର୍ଣ୍ଣ କେତେ ଭାଗ ଅଛି ଦେଖ। ଏଇଟା ଗୋଟେ ଭାଗ, ଇଏ ଭାଗ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଟୋଟାଲ୍ କେତେ ଆସିଲା? 3 4 2 5, 5 ଭାଗ ଅଛି। 5 ଭାଗରୁ 2 ଭାଗ କଳା ଅଂଶ ଅଛି। ତାହେଲେ ଆମେ କ'ଣ ଲେଖିବା ତାକୁ? ତାକୁ 2 ବିଭକ୍ତକ 5 ଲେଖିବା। 2 ବିଭକ୍ତକ 5 ବା ସେଟାକୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ହେଇଯିବ? 0.4, 0.4। ଠିକ୍ ଅଛି। ତ ୟାକୁ ଯଦି ଦଶମିକରେ ପ୍ରକାଶ କରିବ, 2 ବିଭକ୍ତକ 5, ଏଠି 2 ଗୁଣିଦେବା, ଏଠି ଗୁଣିଦେବା 2, କାରଣ ଆମେ ଯଦି ତଳଟାକୁ 10 କରିଦେବା ତାହେଲେ ଆମେ ଦଶମିକ ସଂଖ୍ୟା କରିବା ପାଇଁ ସୁବିଧା ହେବ। 2 2 2 ଗୁଣନ 2 ହେଉଛି 4, ବିଭକ୍ତକ 10, 4 ବିଭକ୍ତ 10 ହେଲେ 0.4। ତାହେଲେ ଆନ୍ସର୍ କେଉଁଟା ନା ଅପସନ୍ ନମ୍ବର 3। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁ ସଂଖ୍ୟାଟି 6, 8 ଓ 12ର ଲସାଗୁ ହେବ? ତାହେଲେ 6, 8, 12ର ଲସାଗୁ ଆମେ ବାହାର କରିବା। 6, 8 ଆଉ 12, ତାର ଲସାଗୁ କାଢ଼ିବା। ପ୍ରଥମେ 2ରେ କାଟିଦେବା, 2 3 6, 2 6 8, 212। ତାପରେ ପୁଣି ଏଇ ଦୁଇଟା 2ରେ କାଟିବ, 4 6 2ରେ କଟିଯିବ, 2 3କୁ 3 ଓହ୍ଲେଇ ଦିଅ, 2 ଦୁଣେ 4, 2 3 6। ଏବେ ଆମେ 3ରେ କାଟି ଦେଇପାରିବା, 3 କେ 3, 3 କେ 3, 2କୁ 2। ତାହେଲେ ଲସାଗୁ କେତେ ହେଇଗଲା? ଲସାଗୁ ଇକ୍ୱାଲ୍ ଟୁ 2 ଗୁଣନ 2 ଗୁଣନ 3 ଗୁଣନ 2, ଏତିକି ହେଇଯିବ ଆନ୍ସର୍। 1କୁ ଗୁଣିବା ଯାହା, ନ ଗୁଣିବା ସେୟା। ତାହେଲେ 2 ଦୁଣେ 4, 3 12 ଦୁଣେ 24, 24 ହେଇଯିବ ଲସାଗୁ। 64ର ଆନ୍ସର୍ ହେଇଗଲା ଅପସନ୍ ନମ୍ବର 4। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି, 3,89,607କୁ ସଂଖ୍ୟାରେ କିପରି ଲେଖାଯାଇପାରିବ? 3,89,607। ତାହେଲେ ଆମେ କେଉଁଟା ସଂଖ୍ୟାରେ କେଉଁଠି ଅଛି ଦେଖ, 3 ଲକ୍ଷ ବା ଆମେ କ'ଣ କରିପାରିବା? ଏଠି ଲକ୍ଷ ଦେଇନି, ଅପସନ୍ ଗୁଡ଼ିକ ଭଲ ଭାବରେ ଲକ୍ଷ୍ୟ କର। 3 ଲକ୍ଷ ଆମର କେଉଁଥିରେ ବି ଦେଇନି। ତାହେଲେ ଆମେ କ'ଣ କରିବା ଯେ ଦେଖିବା, 389 607, ଇଏ ଭୁଲ ହେଇଯିବ। 389 ପ୍ରଥମେ ଦେଇଛି, ତାପରେ ଦେଖିବା 300 ହଜାର 89, 300 ହଜାର ହେବ ନାହିଁ, ତେଣୁ ଇଏ ମଧ୍ୟ ଭୁଲ ହେଇଯିବ। ତାପରେ ଆସିବା 389,000, 389,000 ଠିକ୍ ଅଛି। ତାପରେ 670 ଦେଇଛି, କିନ୍ତୁ ଏଥିରେ ଅଛି କ'ଣ? 607। ତାହେଲେ ଅପସନ୍ ନମ୍ବର 3 ମଧ୍ୟ ଭୁଲ ହେଇଯିବ। ତାପରେ ଯିବା ନେକ୍ସଟ ଅପସନ୍କୁ, 389,607, ତାହେଲେ ଏଇଟା ଆମର ଠିକ୍ ହେଇଯିବ। ତାହେଲେ 65ର ଆନ୍ସର୍ ହେଇଗଲା ଅପସନ୍ ନମ୍ବର 4। ଯିବା ନେକ୍ସଟ କ୍ୱେଶ୍ଚନକୁ, 66 ନମ୍ବର କ୍ୱେଶ୍ଚନ୍। ଏଥିମଧ୍ୟରୁ କେଉଁ ଦୁଇଟି ଯୁଗ୍ମ ସଂଖ୍ୟାର ମୂଲ୍ୟ 1.5 ଦେଇଛି ବା 1.5? ତାହେଲେ ୟାକୁ ଅପସନ୍ ଗୁଡ଼ିକ ଭଲ ଭାବରେ ଲକ୍ଷ୍ୟ କରିବ। ଦେଖ, ଅପସନ୍ ଗୁଡ଼ିକ ଲକ୍ଷ୍ୟ କଲେ ଏଠି ରହିଛି 15 ଶତକଡ଼ା। 15 ଶତକଡ଼ା ମାନେ 15 ବିଭକ୍ତକ 100, 15 ବିଭକ୍ତ 100, ଇଏ କେବେ ବି 1.5 ହେବ ନାହିଁ। ତାହେଲେ ଏଠି କ'ଣ ଅଛି? 150 ଶତକଡ଼ା ବା 150%, 150 divided by 100, ଏଥିରେ 10 15 ଇଏ ହେଇଯିବ। କିନ୍ତୁ ସେକେଣ୍ଡ ପାର୍ଟକୁ ଦେଖିବା, 5 ବିଭକ୍ତକ 2, 5 ବିଭକ୍ତକ 2 କେବେ ହେବ ନାହିଁ। ତାପରେ ଆସିବା 2 ନମ୍ବର ଏଇ ଅପସନ୍କୁ, ଏଥିରେ 1.5 ଶତକଡ଼ା ଦେଇଛି, 1.5 ଶତକଡ଼ା, ଇଏ କେବେ ବି ହେବ ନାହିଁ। ବୁଝିହେଲା? ଇଏ 1.5 କେତେବେଳେ ହେବ ନାହିଁ। ତାପରେ ଆସିବା ନମ୍ବର 4, ଅପସନ୍ ନମ୍ବର 4କୁ। ତାହେଲେ 150% ବା 150 ଶତକଡ଼ା, ଯେଉଁଟାକି 150 ଡିଭାଇଡ଼େଡ଼ ବାଇ 100, ଆମେ ଏଇଟା କରିପାରିବା, 1.5 ହେଇଯିବ। ୟାର ଭ୍ୟାଲୁ 1.5 ହେଇଯାଉଛି।
ତାପରେ ଏଠି ଅଛି କେତେ? 3 ବିଭକ୍ତ 2। ଯଦି ୟାକୁ ଆମେ ଦଶମିକରେ ପ୍ରକାଶ କରିବା, ଆମେ ସମହର ବିଶିଷ୍ଟ ହରଟାକୁ ଆମେ 10 କରିଦେବା, 2 ଗୁଣନ 5, 3 ଗୁଣନ 5 ହେଲେ 15 ବିଭକ୍ତକ 10, ସେଇ ହେଇଗଲା 1.5। ତାହେଲେ ସେ କହିଛି ଏଥିମଧ୍ୟରୁ କେଉଁ ଦୁଇଟି ଯୁଗ୍ମ ସଂଖ୍ୟାର ମୂଲ୍ୟ 1.5। ତାହେଲେ ଏଠି 150 ଶତକଡ଼ାର ବି ମୂଲ୍ୟ ହେଉଛି 1.5 ଆଉ 3 ବିଭକ୍ତ 2ର ମୂଲ୍ୟ ମଧ୍ୟ 1.5। ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି 2, 9, 7, 1 ଏବଂ 0 ବ୍ୟବହାର କରି କେଉଁ ବୃହତ୍ତମ ମୌଳିକ ସଂଖ୍ୟାଟି ଗଠନ କରାଯାଇପାରିବ? ଆମେ କୌଣସି ସଂଖ୍ୟାର ପୁନରାବୃତ୍ତି କରିବା ନାହିଁ ଏବଂ ଏ ସଂଖ୍ୟା ଗୁଡ଼ିକ ନେଇକି ଗୋଟିଏ ବୃହତ୍ତମ ମୌଳିକ ସଂଖ୍ୟା ଗଠନ କରିବା। ତାହେଲେ ବୃହତ୍ତମ ସଂଖ୍ୟାଟି କ'ଣ ହେଇଯିବ ଦେଖ, 9। ଆମେ ପ୍ରଥମେ ବୃହତ୍ତମ ସଂଖ୍ୟାଟି କାଢ଼ିବା ୟାର, 97210। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1, 97210। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସରି, 97210 ହେବନି, ସିଏ ଆମକୁ ମାଗିଛି ମୌଳିକ ସଂଖ୍ୟା, ବୃହତ୍ତମ ମୌଳିକ ସଂଖ୍ୟା। ତାହେଲେ ବୃହତ୍ତମ ମୌଳିକ ସଂଖ୍ୟା କେଉଁଟା? 97201, 97201, ଇଏ ଗୋଟେ ମୌଳିକ ସଂଖ୍ୟା, ବୃହତ୍ତମ ମୌଳିକ ସଂଖ୍ୟା। ତାହେଲେ ଅପସନ୍ ନମ୍ବର 4 ହେଇଯିବ ଏହାର ଆନ୍ସର୍। ଯଦି କେବଳ ବୃହତ୍ତମ ସଂଖ୍ୟା କହିଥାନ୍ତା ତାହେଲେ ଆମର ଏଇଟା ହେଇଥାନ୍ତା, କିନ୍ତୁ ସିଏ କହିଛି ବୃହତ୍ତମ ମୌଳିକ ସଂଖ୍ୟା, ତେଣୁ 97201 ହେଇଯିବ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ଫାର୍ମ ହାଉସ୍ର ଲମ୍ବ ଦେଇଛି 43 ମିଟର, ପ୍ରସ୍ଥ ଦେଇଛି 27 ମିଟର। ସେହି ଫାର୍ମ ହାଉସ୍ ଚାରିପଟେ 3 ଥର ତାର ଗୋଡ଼ାଇବା ପାଇଁ କେତେ ମିଟର ତାର ଆବଶ୍ୟକ ବା ତାର ଦରକାର? ତାହେଲେ ଗୋଟେ ଫାର୍ମ ହାଉସ୍ର ଲମ୍ବଟା କେତେ ଦେଲା? ଲମ୍ବ ଦେଲା 43 ମିଟର, ଲମ୍ବ ଦେଇଛି 43 ମିଟର। ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ଦେଇଛି 27 ମିଟର। ତାହେଲେ ଆମେ ୟାର ପରିସୀମା ପାଇଯିବା। ପରିସୀମା କେମିତି ପାଇବା? ସରି, 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲେ ଏଇଟା ଗୋଟେ ଆୟତକ୍ଷେତ୍ରର ପରିସୀମା ବା ଏଇଟା ଗୋଟେ ଆମର ଫାର୍ମ ହାଉସ୍ର ପରିସୀମା। ଲମ୍ବ ଦେଇଛି, ପ୍ରସ୍ଥ ଦେଇଛି, ତେଣୁ ଗୋଟେ ଆୟତ ଚିତ୍ର ହିଁ ହେବ ବା ଆୟତକ୍ଷେତ୍ର ହେବ। ତେଣୁ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କେତେ? ଦୈର୍ଘ୍ୟ ବା ଲମ୍ବ ଯେଉଁଟା ଦେଇଛି 43 ପ୍ଲସ୍ 27। ତାହେଲେ ମିଶାଇ ଦିଅ, 7 3 10 0 ରଖିଲା 1 4 2 6 1 7, 70, 70 ଇଏ ଗୁଣନ 2 ହେଲେ 140 ମିଟର ହେଲା, 140 ମିଟର। ସିଏ କହିଛି କ'ଣ? 3 ଥର ତାର ଗୁଡ଼ା ହେବ। 3 ଥର ମାନେ 140, 140 ଗୁଣନ 3 ହେଇଯିବ, ଇକ୍ୱାଲ୍ କେତେ? 420 ମିଟର। ଟୋଟାଲ୍ କେତେ ତାର ଆବଶ୍ୟକ ନା 420 ମିଟର ତାର ଆବଶ୍ୟକ ହେବ। ତାହେଲେ 68ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି 10 ବିଭକ୍ତକ 13 ମିଶାଣ 5 ବିଭକ୍ତ 13 ଫେଡ଼ାଣ 12 ବିଭକ୍ତ 13 ମିଶାଣ 6 ବିଭକ୍ତ 13 ମିଶାଣ 6 ବିଭକ୍ତ 13 ଫେଡ଼ାଣ 6 ବିଭକ୍ତ 13ର ମୂଲ୍ୟ କେତେ? ତାହେଲେ ସବୁଥିରେ ଆମର ହରରେ 13 ହିଁ ଅଛି। ତାହେଲେ ଆମେ କ'ଣ କରିବା? ସବୁଥିରେ କ'ଣ କରିବା? ଲସାଗୁ 13 ହିଁ ନେଇଯିବା। 13 ନେଇଗଲେ ଉପର ଗୁଡ଼ା ଯାହା ଥିବ ସେଇ ଅନୁସାରେ ହେଇଯିବ। 10 ମିଶାଣ 5 ଫେଡ଼ାଣ 12 ମିଶାଣ 6 ମିଶାଣ 6 ଫେଡ଼ାଣ 3। ତାହେଲେ ଏଠି ଆମର ବରହଗୁ ମିଫେ ଅନୁସାରେ ଆମେ କରିବା। 10 ଆଗେ ମିଶାଣ କରିବା, 10 5 15 କରିଦେବା, 15 ଫେଡ଼ାଣ 12 ରଖିଦିଅ। ତାପରେ ହଁ, ପ୍ରଥମେ ଆମେ ୟାକୁ କ'ଣ କରିବା? ଆଗେ ସବୁ ପ୍ଲସ୍ ଗୁଡ଼ାକ ଆମେ ମିଶାଇଦେବା। 10 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 6, ଆଉ ମାଇନସ୍ 12 ଆଉ ମାଇନସ୍ 3କୁ ଅଲଗା ରଖିଦେବା, ତାହେଲେ ଆମକୁ ସୁବିଧା ହେବ। ଡିଭାଇଡ଼େଡ଼ ବାଇ 13 କେତେ ହେଇଗଲା? 10 5 15, 15 6 21, 6 27। 27ରୁ ଆମର କେତେ ଯିବ? ଫେଡ଼ିବା ଆମେ କେତେ? 15 ଡିଭାଇଡ଼େଡ଼ ବାଇ 13 କେତେ ହେଇଯିବ ଆନ୍ସର୍? 27ରୁ 15 ଗଲେ ଆସିଯିବ 12 ବିଭକ୍ତକ 13 ହେଉଛି ଆନ୍ସର୍। 12 ବିଭକ୍ତ 13। ଦେଖ, ଅପସନ୍ ନମ୍ବର 3ରେ ଆନ୍ସର୍ଟି ଅଛି। ତାହେଲେ 69ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍କୁ, 71 ନମ୍ବର କ୍ୱେଶ୍ଚନ୍ କହିଛି, ଗୋଟିଏ ବିଦ୍ୟାଳୟରେ 200 ଛାତ୍ର ଅଛନ୍ତି, ସେଥିମଧ୍ୟରୁ ପ୍ରତି 5 ଜଣରେ 3 ଜଣ କ୍ରିକେଟ ଖେଳରେ ଆଗ୍ରହୀ। କେତେ ଜଣ ଛାତ୍ର କ୍ରିକେଟ ଖେଳରେ ପସନ୍ଦ କରନ୍ତି? ତାହେଲେ ଏଠି ଦେଇଛି କ'ଣ? ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା ଦେଇଦେଇଛି। ଆମେ ଲେଖିଦେବା ମୋଟ ଛାତ୍ର ସଂଖ୍ୟା କେତେ ଦେଇଛି? 200। ଆଉ 5 ଜଣର କ୍ରିକେଟ ଖେଳରେ ଆଗ୍ରହୀ 3 ଜଣ। 5 ଜଣରେ କ୍ରିକେଟ ଖେଳ ଆଗ୍ରହୀ 3 ଜଣ। ତାହେଲେ ଜଣରେ କେତେ? ଜଣରେ, ଏକ ଜଣରେ ଆମେ ପାଇଯିବା। ଏକ ଜଣରେ କ୍ରିକେଟ ଖେଳ ଆଗ୍ରହୀ କେତେ ପାଇବା? 3 ବିଭକ୍ତ 5 ଜଣ। ଏଇଟା ଆମେ ଜଷ୍ଟ ଆମେ ପାଇବା ପାଇଁ 200 ଜଣ ଛାତ୍ରରେ କେତେ ଜଣ ଆଗ୍ରହୀ ପାଇବା ପାଇଁ ଆମେ ଏକ ଜଣରେ ବାହାର କରିବା। ଏକ ଜଣରେ କେତେ ହେବ, କେତେ ଆଗ୍ରହୀ ରହିବେ ନା 3 ବିଭକ୍ତ 5 ଜଣ। ଇଏ ତ ସମ୍ଭବ ନୁହଁ, କିନ୍ତୁ ଜାଣିବା ପାଇଁ ଆମେ ଏଇଟା କରିବା। ଏକ ଜଣରେ ବାହାର କରିବା, ତାପରେ ଆମେ 200 ଜଣରେ ବାହାର କରିଦେଇପାରିବା। ତାହେଲେ 200 ଜଣରେ, ସରି, 200 ଜଣରେ କ୍ରିକେଟ ଖେଳ ପାଇଁ ଆଗ୍ରହୀ ଛାତ୍ର କ'ଣ ହେଇଯିବ? 200 ଗୁଣନ 3 ବିଭକ୍ତକ 5। ତାହେଲେ କେତେ ହେଇଯିବ? ଏଠି ଯଦି 5 ଚଉ 20 କରିଦେବା, 4 0, 4 3 12, 120 ଜଣ ହେଉଛି। 200 ଜଣର କ୍ରିକେଟ ଖେଳ ଆଗ୍ରହୀ 120 ଜଣ। ତାହେଲେ ଆମକୁ କେତେ କ'ଣ ପଚାରିଛି ନା କେତେ ଜଣ ଛାତ୍ର କ୍ରିକେଟ ଖେଳ ପସନ୍ଦ କରନ୍ତି ନାହିଁ। ତାହେଲେ 200 ଜଣର ଯଦି 120 ଜଣ କ୍ରିକେଟ ଖେଳ ପସନ୍ଦ କରନ୍ତି, ଆମେ କ'ଣ କରିବା? କେତେ ଜଣ ପସନ୍ଦ କରନ୍ତି ନାହିଁ? 200 ଫେଡ଼ାଣ 120 ଇକ୍ୱାଲ୍ ଟୁ କେତେ ହେଇଯିବ? 80 ଜଣ। ବୁଝିହେଲା? ତାହେଲେ କେଉଁ ଅପସନ୍ ଅଛି ଦେଖ, ଅପସନ୍ ନମ୍ବର 2 ହେଇଯିବ 71ର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 72, 3.2 ବିଭକ୍ତ 3 ମିଶାଣ 1.1 ବିଭକ୍ତ 2 ଫେଡ଼ାଣ 0.875 ମିଶାଣ 8, ତାପରେ ବନ୍ଧନୀ ଭିତରେ ଅଛି 15 ମାଇନସ୍ 6କୁ ସରଳ କଲେ କେତେ ହେବ? ତାହେଲେ ୟାକୁ ଆମେ ସରଳ କରିଦେବା। 3 ପୂର୍ଣ୍ଣାଙ୍କ କେତେ ଅଛି? 3.2 ବିଭକ୍ତ 3 ଅଛି, ମିଶାଣ 1.1 ବିଭକ୍ତ 2 ଅଛି, ଫେଡ଼ାଣ 0.875 ଅଛି, ତାପରେ ପ୍ଲସ୍ 8ରେ ଗୁଣନ ହେଇଛି 15 ମାଇନସ୍ 6। ତାହେଲେ ପ୍ରଥମେ ଆମେ ବନ୍ଧନୀ ଭିତରେ କାମ କରିଦେବା। ଏଇଟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରିଦେବା। କେତେ ହେଇଗଲା? ଏଇଟାକୁ ଯଦି ଆମେ ସମାଧାନ କରୁଛନ୍ତି ତାହେଲେ 3 3 9 10 11, 11 ବିଭକ୍ତକ 3 ମିଶାଣ 2 କେ 2 1, 3 ବିଭକ୍ତକ 2, 3 ବିଭକ୍ତକ 2 ଫେଡ଼ାଣ 0.875 ଯେମିତି ଅଛି ତାକୁ ରଖିଦେଲେ, ମିଶାଣ ଆମେ ବର୍ତ୍ତମାନ କ'ଣ କରିବା? ବନ୍ଧନୀ ଭିତରେ କାମ କରିବା। 15ରୁ 6 ଗଲା 9, 8 ଗୁଣନ 9। ତାହେଲେ ୟାକୁ ଲସାଗୁ ନେଇଯିବା। 3 2 ହେଉଛି ମିଶାଣ 3 2, 3 2ର ଲସାଗୁ ହେଉଛି 6, ହେଲେ ଏଇଟା 11 ଦୁଣେ 22 ହେଇଯିବ, ମିଶାଣ 3 3 9 ମାଇନସ୍ 0.875 ଯେମିତି ଅଛି ତାକୁ ରଖିଦେବା, ପ୍ଲସ୍ 8 9 ଯା 72। ତାପରେ ଏଇଟା ଆସିଯିବ 22 9, 31/6 ମାଇନସ୍ 0.875 ପ୍ଲସ୍ 72। ହେଲେ ୟାକୁ ଯଦି ଆମେ ସମାଧାନ କରିବା, ତାହେଲେ 31 ବିଭକ୍ତ 6, ୟାକୁ ଯଦି ଆମେ ଦଶମିକରେ ପ୍ରକାଶ କରିଦେବା କେତେ ହେଇଯିବ? 5.166 ଫେଡ଼ାଣ 0.875 ଯେମିତି ଅଛି ତାକୁ ରଖିଛନ୍ତି, ପ୍ଲସ୍ 72 ଇକ୍ୱାଲ୍ ଟୁ, ଯଦି ଆମେ ସମାଧାନ କରିଦେବା ଆନ୍ସର୍ ହେଇଯିବ କେତେ ନା 76.29, 76.29। ତାହେଲେ କେଉଁଠି ଅଛି ଅପସନ୍ ଦେଖ, ଅପସନ୍ ନମ୍ବର 3ରେ ଅଛି। 72ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ଯିବା ନେକ୍ସଟ କ୍ୱେଶ୍ଚନକୁ। 5 ବିଭକ୍ତ 8କୁ ଶତକଡ଼ାରେ ପ୍ରକାଶ କଲେ ଉତ୍ତର ହେବ। 5 ବିଭକ୍ତକ 8 ଶତକଡ଼ାରେ ପ୍ରକାଶ କରିବାର ଅର୍ଥ କ'ଣ? ଆମେ 5 ବିଭକ୍ତକ 8କୁ କ'ଣ କରିବା? ଗୁଣିଦେବା 100ରେ। 5 ବିଭକ୍ତକ 8 ଗୁଣନ 100। 5 ବିଭକ୍ତ 8କୁ ଶତକଡ଼ାରେ ପ୍ରକାଶ କର କହିଛି, ତେଣୁ 5 ବିଭକ୍ତ 8 ଗୁଣନ 100 କରିଦେବା। 5 ବିଭକ୍ତ 8 ଗୁଣନ 100 ହେଲେ 5 ଗୁଣନ 100 ହେଉଛି 500 ବିଭକ୍ତକ 8 ହେଲେ 500 ହରଣ 8 କରିଦେବା। 500 ହରଣ 8 ହେଲେ 5 8 848 6 848 0 480। ତାପରେ ଆସିଯିବ 0 0 ହେଲେ 0, 10ରୁ 8 ହେଲେ 2 20। ତାପରେ ଦଶମିକ ଗୋଟେ ପଡ଼ିବ, ତାପରେ 200 ହେଇଗଲା, ସରି ଏଠି ଦଶମିକ ପଡ଼ିବନି, 20 ଅଛି, ତାହେଲେ 8 8 ଦୁଣେ 16 62 ଆସିଯିବ, 8 ଦୁଣେ 16 4 ଆସିଗଲା। ତାହେଲେ ୟା ପରେ ଆମର ଦଶମିକ ପଡ଼ିବ, ଏଠି ଆସିଯିବ 0 40 ହେଇଗଲା, 8 ପଞ୍ଚା 40, ତାହେଲେ 62.5। ତାହେଲେ ୟାର ଆନ୍ସର୍ ହେଇଯିବ 6 ଇକ୍ୱାଲ୍ ଟୁ 62.5 ଶତକଡ଼ା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଥିମଧ୍ୟରୁ କେଉଁ ଦୁଇଟି ଯୋଡ଼ିର ମୂଲ୍ୟ ହେବ 25 ଶତକଡ଼ା? ଆମେ ଜାଣିଛନ୍ତି 1/4ଟା ହେଉଛି 25 ଶତକଡ଼ା, 1/4ଟା 25 ଶତକଡ଼ା ହେବ। ଏଇଟା ମଧ୍ୟ ତାର ସମଭଗ୍ନାଂଶ ଅଛି 4 ବିଭକ୍ତ 16, ଇଏ ମଧ୍ୟ 25 ଶତକଡ଼ା ହେବ। କିନ୍ତୁ ଆଉ ତା ପୂର୍ବ ସଂଖ୍ୟା ଗୁଡ଼ିକ ଦେଖିବା କେଉଁଟା 25 ଶତକଡ଼ା ହେଉଛି। ଏଇଟା ଦେଖ 25 ବିଭକ୍ତକ 100, 25 ବିଭକ୍ତକ 100, ଇଏ ହେଉଛି ଆମର 25 ଶତକଡ଼ା। ଆମର 0.25 ଇକ୍ୱାଲ୍ ଟୁ ଆମେ କ'ଣ କରିପାରିବା? 25 ଶତକଡ଼ା କରିପାରିବା। ତାହେଲେ 25 ବିଭକ୍ତକ 100 ଇଏ ହେଇଗଲା 25% ଏବଂ 1 ବିଭକ୍ତ 4ଟା ଆମେ ଜାଣିଛନ୍ତି 25 ଶତକଡ଼ା। ଠିକ୍ ଅଛି, ତାହେଲେ ଅପସନ୍ 1 ହେଇଯିବ 74 ନମ୍ବର ଆନ୍ସର୍। ତାପରେ ଯିବା 75 ନମ୍ବର କ୍ୱେଶ୍ଚନକୁ। ଦେଖ, ସିଏ କହିଛି ଗୋଟିଏ ଖାଲି ଟ୍ରକ୍ର ଓଜନ 2.1 ବିଭକ୍ତ 4 ଟନ୍, ଏଥିରେ 1.2 ବିଭକ୍ତ 3 ଟନ୍ ଗୋଡ଼ି ଏବଂ 1 ବିଭକ୍ତ 2 ଟନ୍ ବାଲି ଭର୍ତ୍ତି କରାଗଲେ ପୂର୍ଣ୍ଣ ଟ୍ରକ୍ଟିର ଓଜନ କେତେ ହେବ? ତାହେଲେ ଖାଲି ଟ୍ରକ୍ ଓଜନ ମିଶାଣ ଗୋଡ଼ିର ଓଜନ ମିଶାଣ ବାଲିର ଓଜନ ଆମେ କରିଦେବା। ତାହେଲେ ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ାକୁ ଲେଖିବା, 2.1 ବିଭକ୍ତ 4 ଟନ୍ ହେଉଛି କାହାର? ଖାଲି ଟ୍ରକ୍ର ଓଜନ। ତାପରେ ମିଶାଇବା କେତେ? ଗୋଡ଼ିର ଓଜନ 1.2 ବିଭକ୍ତ 3 ଟନ୍। ତାପରେ ପୁଣି ବାଲି ଭର୍ତ୍ତି କରାହେଇଛି, ଇଏ ହେଲା ଗୋଡ଼ି, ତାପରେ ବାଲି, ବାଲିର ଓଜନ କେତେ? ମିଶାଣ 1 ବିଭକ୍ତ 2 ଟନ୍। ତାହେଲେ ପୂର୍ଣ୍ଣ ଟ୍ରକ୍ଟିର ଓଜନ କେତେ ହେବ? ତାହେଲେ ୟାକୁ ଯଦି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିଦେବା, 4 ଦୁଣେ 8 1 9 ବିଭକ୍ତକ 4 ମିଶାଣ 3 କେ 3 2 5 ବିଭକ୍ତକ 3 ମିଶାଣ 1 ବିଭକ୍ତ 2। ତାହେଲେ ୟାର ଲସାଗୁ କେତେ ହେଇଯିବ? 4 3 2, 4 3 2ର ଲସାଗୁ 2 ଦୁଣେ 4, 2 କେ 2, 3 ଉଲିଲା, ତାହେଲେ 2 3 2 3 2 ହେଲେ 4 3 12, 12 ହେଲା ଲସାଗୁ। ତାହେଲେ ଆମେ ଲସାଗୁ 12 କରିଦେବା। 27 3 27 ପ୍ଲସ୍ ଏଇଟା କେତେ ହେଇଯିବ? 20 ହେଇଯିବ, ମିଶାଣ 6। ଯଦି ୟାକୁ ମିଶାଇ ଦେବା, 6 7 6 13 3 ରଖିନେଲା 1, 2 2 4 1 5, 53 ବିଭକ୍ତକ 12। ବା ଏଟାକୁ ଆମେ କ'ଣ କରିବା? 12 ଦୁଣେ 24, 12 ଚଉ 48, 12 ଚଉ 48, 49 50 51 52 53, ମାନେ 4.5 ବିଭକ୍ତ 13 ଟନ୍। ଏତିକି ହେଇଯିବ ଆନ୍ସର୍। 4 ବିଭକ୍ତକ 5 ବିଭକ୍ତକ, ସରି, 12 ଟନ୍, ଏଇଟା 12, 4.5 ବିଭକ୍ତ 12 ଟନ୍। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ଗଣିତର ପ୍ରଶ୍ନ ଏବଂ ତା'ର ସମାଧାନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।